ଝାରଖଣ୍ଡ ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ସଂଜୟ ମିଶ୍ରଙ୍କ ବାପା ମାଆଙ୍କ ଆଜି ଦ୍ୱାଦଶ କାର୍ଯ୍ୟକ୍ରମ ବଲାଙ୍ଗୀରରେ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ବାସିନ୍ଦା ଶ୍ରୀଯୁକ୍ତ ମିଶ୍ରଙ୍କ ମାତୃବିୟୋଗର 10 ଦିନ ପରେ ତାଙ୍କ ପିତା ବରିଷ୍ଠ ଓକିଲ ମାର୍କଣ୍ଡ ମିଶ୍ରଙ୍କ ଦେହାନ୍ତ ହୋଇଥିଲା। ପୁଅ ଭାବରେ ମୁଖାଗ୍ନି ଦେଇ ମା ବାପାଙ୍କର ଶୁଦ୍ଧକ୍ରିୟା କରିଥିଲେ ଶ୍ରୀଯୁକ୍ତ ମିଶ୍ର। ଆଜି ଏକ ଘରୋଇ ହୋଟେଲ ପରିସରରେ ଉଭୟ ବାପା ମାଆଙ୍କର ଦ୍ୱାଦଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍। ସ୍ୱତନ୍ତ୍ର ପ୍ଲେନ୍ରେ ଝାରଖଣ୍ଡରୁ ଆସି ତୁଷୁରା ଏୟାରଷ୍ଟ୍ରିପ୍ଠାରେ ଓହ୍ଲାଇଥିଲେ। ତାପରେ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀରକୁ ଆସି ଦ୍ୱାଦଶ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଓଡ଼ିଶା ଓ ଝାରଖଣ୍ଡର ମନ୍ତ୍ରୀ, ବିଚାରପତି ଓ ଅନେକ ବରିଷ୍ଠ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 5 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 20 ଜଣ ଏସ୍ଆଇ ଏବଂ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
एक्चुअली आज यहाँ आने का मकसद था कि आपको मालूम है कि हमारे बगल के राज्य के ही एक विद्वान व्यक्ति हमारे राज्य के मुख्य सचिव हैं, न्यायाधीश हैं झारखंड हाईकोर्ट के। अचानक पहले खबर आई माताजी का देहांत हुआ, फिर कुछ दिनों के बाद इनके पिता का भी देहांत हुआ। सुनकर थोड़ा सा हमें भी काफ़ी दुख हुआ। आना तो हम उसी समय चाहते थे, बट थोड़ी सा समय को लेकर ये नहीं हो पाया। तो आज हम लोग उन्हीं के श्राद्ध कार्यक्रम में आए हैं। इनके माता पिता को ईश्वर शांति प्रदान करे।